ଜୟ ଜଗନ୍ନାଥ। ରାଜେଶ ଦାସ ବ୍ଲଗ୍ସର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ମନରେ ଥିଲା, ପ୍ରଥମ କରି ମୁଁ ଭିଡ଼ିଓ ଅପଲୋଡ଼ କରୁଛି ତ କେମିତି କ'ଣ ରେସ୍ପନ୍ସ ମିଳିବ, ଯାହାକି ବହୁତ ଭଲ ରେସ୍ପନ୍ସ ମିଳିଛି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ମୋତେ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଏତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଚାଲନ୍ତୁ ଯିବା। ତ ଏବେ ଆମେ ଢେଙ୍କାନାଳରୁ ଭୁବନ ଯିବା ପାଇଁ ବାହାରି ଯାଇଛେ। ଭଲରେ ଭଲରେ ଭଗବାନ ଆମକୁ ପହଞ୍ଚେଇ ଦିଅନ୍ତୁ। ମୀନା ବଜାର ଢେଙ୍କାନାଳର, ବାଇଚୌକ ବ୍ରିଜ। ଏପଟେ ରାଇଟ୍ କାଟିକି ଆମର ଭୁବନ ସହ କପିଳାସର ରାସ୍ତା। ରାସ୍ତା ବହୁତ ବଢ଼ିଆ, ଖାଲି ଯାହା ଆମର ଏପଟେ ହମ୍ପସ ଗୁଡ଼ାଏ ରହୁଛି। ଗାଁ ଏରିଆ ନା, ତ ସେଥିପାଇଁ ହମ୍ପସ ବେଶୀ ରହୁଛି। ଢେଙ୍କାନାଳରୁ 5-7 କିଲୋମିଟର ଆସିଲା ପରେ ଭଗବାନପୁରର ରାଇଟ୍ ସାଇଡ଼୍ରେ ଏଇ ଶିବଙ୍କର ବଡ଼ ମୂର୍ତ୍ତିଟି ଅଛି। ଚାଲନ୍ତୁ ଯିବା ଆଉ ଭଗବାନ ଶିବଙ୍କୁ ପୁରା ଭଲସେ ଦର୍ଶନ କରିବା। ନମସ୍କାର। ମାନେ ବହୁତ ଦିନ ହେଲାଣି ଇଚ୍ଛା ଥିଲା ଏଇ ବାବାଙ୍କର ଯେଉଁ ବଡ଼ ମୂର୍ତ୍ତିଟି ଅଛି ଆସିବାକୁ। ଯାହା ହଉ, ଆଜି ବାବାଙ୍କର ଲୀଳା ଲାଗିଲା। ଦେଖିବା ମୂର୍ତ୍ତି, ଆସନ୍ତୁ। ଯାହା ହଉ, ଇଚ୍ଛା ପୂର୍ଣ୍ଣ ହେଇଗଲା। ଦେଖିଦିଅନ୍ତୁ ବାବାଙ୍କର ବଡ଼ ମୂର୍ତ୍ତି। ଜୟ ବାବା ଶିବ ଭୋଳା ଶଙ୍କର, ହର ହର ମହାଦେବ, ଭୋଲେନାଥ ମହାଦେବ ମହାକାଳ। ଯିବା। ଶିବଙ୍କ ଦର୍ଶନ କରିକି ପୁଣି ଆମେ ଚାଲିଲୁ ଭୁବନ ରାସ୍ତାରେ। ଜୟ ଶିବ ଶମ୍ଭୁ ମହାକାଳ। ମାଟି ଛକ, ଏଇ ବାଁ ପଟେ ଗଲେ ଜୋରନ୍ଦା, ଆମର ଏଇପଟେ ଗଲେ କପିଳାସ। ବର୍ଷା ଟିକେ ଟିକେ ହେଉଛି। ବାବାଙ୍କର ଇଚ୍ଛା ଥିଲା ଭକ୍ତ ଉପରେ ଟିକେ ପାଣି ପଡ଼ୁ। ଦେଖନ୍ତୁ, ଧାନ ଆମର ବୁଣା ଚାଲିଛି। ଏବେ ଆମେ ସାଇନଗରରେ ପହଞ୍ଚି ଯାଇଛେ, ଦତ୍ତାତ୍ରେୟ ସାଇ ଆଶ୍ରମ। ଏଠି ଆମର ସାଇଙ୍କର ଆଶ୍ରମ ରହିଛି। ଆଗକୁ ଚାଲନ୍ତୁ ଯିବା, ଦେଖିବା। ଏଇଠି ଆମେ ସାଇ ଆଶ୍ରମରେ ପହଞ୍ଚି ଯାଇଛେ। ବୋଧେ କୋଭିଡ଼ ସକାଶେ ବୋଧେ ବନ୍ଦ ଅଛି ନା କ'ଣ? ହଁ, ବୋଧେ ବନ୍ଦ ଅଛି। ମୁଁ ପୁଣି ଯଦି କେବେ ଖୋଲା ହୁଏ ତାହେଲେ ଆସିକି ସାଇ ଆଶ୍ରମ ଭଲସେ ଦେଖେଇବି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ କପିଳାସର ମୁଖ୍ୟ ଦ୍ୱାରରେ, କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ ବିଜୟସ୍ଥଳୀ। ଏଇଟା କପିଳାସ ଯିବା ପାଇଁ ମୁଖ୍ୟ ଫାଟକ। ବର୍ତ୍ତମାନ ମାନେ ମୁଁ ଅଛି ଏବେ ଆମର କପିଳାସର ମେନ୍ ଗେଟ୍ ସାମ୍ନାରେ। ଯେହେତୁ ଏବେ କୋଭିଡ଼ ଚାଲିଛି, ତା ସହିତ କାଲିଠାରୁ ଆମର ଶ୍ରାବଣ ମାସର ପ୍ରଥମ ସୋମବାର ଷ୍ଟାର୍ଟ ହେଇଯାଉଛି। ଏବେ 144 ଧାରା ଲାଗିଛି, ତ ସେଥିପାଇଁ ଭିତରକୁ ଛାଡ଼ି ଦେଉନାହାନ୍ତି। ମୁଁ କେବେ ନା କେବେ ନିଶ୍ଚୟ କିନ୍ତୁ ଆସିବି, କପିଳାସ ଭିତରେ ଭଲସେ ଦେଖେଇବି। ଆମର ଏଇ କପିଳାସ ଗେଟ୍ ଭିତରେ ପଶିଲା ପରେ କପିଳାସ ଉପରକୁ ଯିବାକୁ ଦୁଇଟା ବାଟ ରହିଛି। ଗୋଟେ ଆମର ବାର ବାଙ୍କ, ମାନେ ପାହାଡ଼ କଟା ଯାଇକି ସେ ରାସ୍ତା ହେଇଛି, ବାର ବାଙ୍କ ଦେଇକି ଯାଇହେବ। ନହେଲେ ତା ସହିତ 1352 ପାହାଚ ଦେଇକରି ଉପରକୁ ଯାଇହେବ। ଯେହେତୁ ଏବେ ବନ୍ଦ ଅଛି, ବହୁତ ଇଚ୍ଛା ଥିଲା କପିଳାସ ଉପରକୁ ଯିବାକୁ, କିନ୍ତୁ ଯାଇହେଲାନି। ଆମେ ଏବେ ଭୁବନ ଯିବା ପାଇଁ ବାହାରିବା। ନହେଲେ ଯଦି ହେବ ଚାଲନ୍ତୁ, ନହେଲେ ଟିକେ ରାସ୍ତାରେ ଆଗକୁ ଦେଖେଇ ଦେଉଛି କିଛିଟା ଆଗ, ଯେଉଁଠି ଅଟକେଇବେ ସେଇଠୁ ଫେରିକି ଆସିବା। ଆଉ ଆସୁଛନ୍ତି ମାନେ ଆମର ଏଇ ମେନ୍ ଗେଟ୍ ସାମ୍ନାରେ ଦୁନିଆ ପ୍ରକାର ଛୋଟ ମୋଟ ଦୋକାନ ଅଛି, ଯେମିତିକି ଚାହା ଦୋକାନ, ଜଳଖିଆ ଦୋକାନ ବି ଅଛି। ଆପଣମାନେ କପିଳାସ କେବେ ଆସିବେ ମାନେ ସାମ୍ନାରେ କଫି ପିଇବାକୁ ଭୁଲିବେନି, କାରଣ ଏଇ ପାଖ ଆଖରୁ ବି ଆସନ୍ତି, ଏଇଠି କଫି ପିଇକି ଯାଆନ୍ତି। କଫି ଏଇଠି ବହୁତ ଭଲ ମିଳେ, ତା ସହିତ ଜଳଖିଆ ବି ବହୁତ ଭଲ ମିଳେ। ଆପଣ ଯେବେ ଆସିବେ ନିଶ୍ଚୟ କଫି ପିଇବାକୁ ଭୁଲିବେ ନାହିଁ।
କପିଳାସ ଆସିଛ ମାନେ କଫି ପିଇବନି, ଏମିତି କ'ଣ ହବ? ଏବେ ଆମେ କପିଳାସ ମେନ୍ ଗେଟ୍ ଦେଇକରି ଭିତରକୁ ଯାଉଛେ। ଜଣା ନାହିଁ କେଉଁ ଯାଏଁ କ'ଣ ଛାଡ଼ିବେ, କିନ୍ତୁ ଯିବା, ଦେଖିବା କେଉଁ ଯାଏଁ ଛାଡ଼ୁଛନ୍ତି, କ'ଣ ଛାଡ଼ୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ କିନ୍ତୁ ଗଛଲତା ଯେଉଁ ଅଛି, ବହୁତ ବଢ଼ିଆ ଲାଗୁଛି। ଏଥିସହିତ ଏଠି ପାନ୍ଥଶାଳାର ବି ସୁବିଧା ଅଛି। ଆଗରୁ ପୂର୍ବେ କପିଳାସର ମେନ୍ ପ୍ରବେଶ ପଥ ଏଇଠି ଥିଲା, କିନ୍ତୁ ଏହା ଏବେ ଭାଙ୍ଗି ଯାଇକି ଆଗରେ ଯେଉଁଠି ମୁଁ ଦେଖେଇଲି, ସେଇଠି ଏବେ ପ୍ରବେଶ ପଥ ହେଇଛି। ତ ଯିବା ଭିତରକୁ। ଦେଖିପାରୁଥିବେ, ଏଇଠୁ ଆଗକୁ ଛାଡ଼ୁନାହାନ୍ତି। କପିଳାସ ପାଖରେ ଜବର ବର୍ଷା, ଆମେ ଠିଆ ହେଇଛୁ। ଏବେ ଏଇ କପିଳାସରୁ ବାହାରିକି ଆମେ ଭୁବନ ଆଡ଼େ ଯାଉଛୁ। ଏଇଠୁ ଭୁବନ ଆଉ ପାଖାପାଖି 25-26 କିଲୋମିଟର। ବର୍ଷା ଛାଡ଼ିକି ଖରା ଟିକେ ଟିକେ ହେଲାଣି, ଆମେ ବାହାରିଲୁଣି ଯିବୁ ବୋଲିକି। ପୁଣି ବର୍ଷା ଆରମ୍ଭ ହେଇଯାଇଛି। ମୋ ସହିତ ଯିଏ ଆସିଥିଲେ ବଣ୍ଟୁ, ତାଙ୍କ ଅବସ୍ଥା ଦେଖନ୍ତୁ। ମୁଁ ବି ଓଦା ହେଇଯାଇଛି, କିନ୍ତୁ ମୁଁ ଟିକେ ତାଙ୍କ ଅପେକ୍ଷା କମ୍ ଓଦା ହେଇଛି। ମୋ ଅବସ୍ଥା, ମୁଁ ବୋଧେ କମ୍ ଓଦା ହେଇଛି। ବର୍ଷା ଛାଡ଼ୁ, ଯିବା ଆଉ, ଯାହା ସେଇ ବାବା କପିଳାସଙ୍କ ଇଚ୍ଛା। ଆଉ ଆମେ ଯେତେବେଳେ କପିଳାସ ପାଖରେ ଥିଲୁ, ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣିବେ ତ। ଗୋଟେ ପିଲାଟେ ଠିଆ ହେଇଥିଲା, ତାର ଏଠି ଟି ସାର୍ଟ ଲେଖା ହେଇଛି "ଅପନା ଜିଏଫ୍ ଆଏଗା"। ମୁଁ ପଚାରିଲି, "ପୁଅ, ଏଟା ଜିଏଫ୍ ଆଏଗା, ଜିଏଫ୍ କ'ଣ?" ସେ କହୁଛି, "ଭାଇ, ଗାର୍ଲଫ୍ରେଣ୍ଡ।" ତ ଗାର୍ଲଫ୍ରେଣ୍ଡ ଆସିବ ତ? ତ ସିଏ କହିଲା, "ହଁ ଭାଇ, ଗାର୍ଲଫ୍ରେଣ୍ଡ ଆସିବ।" ମୁଁ କହିଲି, ଆରେ ବଢ଼ିଆ ହେଲା ଆଉ। ମାନେ ତାକୁ ଦେଖିକି ଲାଗିଲା ଯେ ନିବାମାନଙ୍କର ସବୁଠୁ ଛୋଟ କାଠ ଗୋଟେ ବୋଧେ ଆସିବ ନା କ'ଣ। ତାକୁ ମୁଁ କହିଲି, "ଭାଇ, ତୋ ଭିଡ଼ିଓ କରିବି?" ସେ କହିଲା, "ନାଇଁ ଭାଇ, ତା ମୁଁ ଭାଇରାଲ ହେଇଛି।" ମୁଁ କହିଲି, ତତେ କିଏ କହିଲା? କହିଲା, ମୁଁ ଶୁଣିଛି। ଆମେ ଏବେ ଭୁବନ ଭିତରେ ଏଣ୍ଟ୍ରି କରୁଛେ। ଭୁବନ ହେଇଗଲାଣି, ଆଉ ରହିଲା କେତେ, ହାଫ୍ କିଲୋମିଟର କହିବାକୁ ଗଲେ। ଆଉ ଆମେ ଏବେ ଭୁବନରେ ପହଞ୍ଚିଗଲୁ। ତ ବହୁତ ପରିଶ୍ରମ ସହିତ ବର୍ଷା ପାଣି ଖାଇକି ଭୁବନରେ ପହଞ୍ଚିଲୁ। ଏଇଟା ଆମ ଭୁବନର ବସଷ୍ଟାଣ୍ଡ। ଆମ ଭୁବନର ଗାଁ ଭିତରକୁ ଏଣ୍ଟ୍ରି କରୁଛେ। ତ ଭୁବନ ବିଷୟରେ କେବେ ନା କେବେ ମୁଁ ନିଶ୍ଚୟ ଭିଡ଼ିଓ କରିକି ଅପଲୋଡ଼ କରିବି। ଭୁବନରେ ପହଞ୍ଚିଗଲି, ବହୁତ ପରିଶ୍ରମରେ କରିକି ପହଞ୍ଚିଲୁ ଆମେ। ତ ଭିଡ଼ିଓଟି ଆପଣ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି ମାନେ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।